ଅଇଁଠାପାଲି ଛକ ନିକଟରେ ଥିବା ଏକ ଟ୍ରାନ୍ସପୋର୍ଟରୁ ଜଣେ ବ୍ୟକ୍ତିଙ୍କୁ ଅପହରଣ ଅଭିଯୋଗ, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଅଇଁଠାପାଲି ଥାନା ଅନ୍ତର୍ଗତ ଅଇଁଠାପାଲି ଛକ ନିକଟରେ ଥିବା ଏକ ଟ୍ରାନ୍ସପୋର୍ଟରୁ ଜଣେ ବ୍ୟକ୍ତିଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ ସାମ୍ନାକୁ ଆସିଛି। ମନୋଜ ବହିଦାର ନାମକ ଜଣେ ବ୍ୟକ୍ତି, ଯିଏକି ଏକ ଟ୍ରାନ୍ସପୋର୍ଟ ବିଜନେସର ମାଲିକ, ତାଙ୍କୁ ଜୋର ଜବରଦସ୍ତ ତାଙ୍କ ଅଫିସରୁ କିଛି ପଞ୍ଜାବୀ ଲୋକ ଅପହରଣ କରି ନେଇଯାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ମନୋଜଙ୍କ ଟ୍ରାନ୍ସପୋର୍ଟକୁ ନେଇ କିଛି ଲେନଦେନ ବାକି ଥିଲା, ଯାହାକୁ ନେଇ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିବା ପାଇଁ ତାଙ୍କ ଅଫିସ ଆସିଥିଲେ। ସେଠାରେ ଦୁଇ ଜଣ ମହିଳା କର୍ମଚାରୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ହେଁ ଦୁର୍ବୃତ୍ତମାନେ ଜୋର ଜବରଦସ୍ତ କରି ମନୋଜଙ୍କୁ ମାଡ଼ ମାରି ଏକାଥରରେ ନେଇଯାଇଥିଲେ। ତେବେ ଅଧା ରାସ୍ତାରେ ମନୋଜ କୌଶଳକ୍ରମେ ଖସି ଆସି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ସିସିଟିଭିର ଘଟଣାର ତଦନ୍ତ କରୁଥିବା ନେଇ ଅଇଁଠାପାଲି ପୋଲିସ ସୂଚନା ଦେଇଛି।